ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଉଗ୍ରତାରା ଛକ ନିକଟରେ କୁକୁର ସହ ସ୍କୁଟି ଧକ୍କାରେ ଦିଅର ଭାଉଜ ଗୁରୁତର। ଚାନ୍ଦବାଲି ମେଡିକାଲରୁ ଭଦ୍ରକ ସ୍ଥାନାନ୍ତର। ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଉଗ୍ରତାରା ଛକ ନିକଟରେ ଆଜି ଏକ କୁକୁର ସହ ସ୍କୁଟି ଚାଳକ ଧକ୍କା ଦେବାରୁ ସ୍କୁଟିରେ ପଡ଼ି ଦିଅର ଭାଉଜ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ ଭାଟପଡ଼ା ସରପଞ୍ଚ ପ୍ରଭାସ ନାୟକ ଆହତ ଦିଅର ଭାଉଜଙ୍କୁ ନିଜ କାରରେ ନେଇ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନ ହେବାରୁ ପୁଣି ଚାନ୍ଦବାଲି ମେଡିକାଲରୁ 108 ଗାଡ଼ି ସହାୟତାରେ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଦିଅର ଓ ଭାଉଜ ଭୂଇଁବୃତ୍ତି ପଞ୍ଚାୟତ ଗରିପୁର ଗାଁର ସୀତା ଦାସ ଓ ମନୋଜ ଦାସ ବୋଲି ସୂଚନା ମିଳିଛି। ଏଥିନେଇ ଯୁବ ସରପଞ୍ଚ ପ୍ରଭାସ ନାୟକଙ୍କୁ ସ୍ଥାନୀୟବାସୀ ବେଶ୍ ପ୍ରଶଂସା କରିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।